ମୋର ଭଲ।
ମୋର ଭଲ, ମୋର।
କିଏ ଜିତିବ?
16 ଟଙ୍କା।
16 ଟଙ୍କା ଜିତିବ।
ସବୁଠୁ ଭଲ ହବ।
16 ଟଙ୍କା ସବୁଠୁ ଭଲ।
କଦଳୀ। ଭାଇ, କାର୍ତ୍ତିକ ପୂର୍ଣ୍ଣିମା ଯାଉଛି, ଡଙ୍ଗା ଭସା ଭସି ହବ ନା ନାଇଁ?
ହଁ, ହବ।
ଆଉ ତୁ କୋଉ ଡଙ୍ଗା ଭସେଇବୁ?
ହଁ, 16 ଟଙ୍କା ମୋର ଯୋଉ ପ୍ରତିବର୍ଷ ଭସାଇ ଯୋଉ।
କଣ 16 ଟଙ୍କା? ଆମର ପ୍ରତିବର୍ଷ କଦଳୀ ପାଟୁଙ୍ଗାରେ ଡଙ୍ଗା କରି ବସଉଛୁ, ତୁ କହୁଛୁ 16 ଟଙ୍କା।
ଆଧୁନିକ ଯୁଗରେ କଦଳୀ ପାଟୁଙ୍ଗା ଡଙ୍ଗା କିଏ ଭସାଏ?
ଆମେ ବସାଉ କଦଳୀ ପାଟୁଙ୍ଗା ଡଙ୍ଗା ସବୁଠୁ।
ନାଇଁ, କଦଳୀ ପାଟୁଙ୍ଗା ଡଙ୍ଗା ଭଲ ନୁହଁ, 16 ଟଙ୍କା ସବୁଠୁ ଭଲ।
ନାଇଁ, କଦଳୀ ପାଟୁଙ୍ଗା ଡଙ୍ଗା ସବୁଠୁ ଭଲ। 16 ଟଙ୍କା କହୁଛୁ।
16 ଟଙ୍କା ସବୁଠୁ ଭଲ।
ନା, କଦଳୀ ପାଟୁଙ୍ଗା ଡଙ୍ଗା ଭଲ।
16 ଟଙ୍କା।
କଦଳୀ ପାଟୁଙ୍ଗା ଡଙ୍ଗା।
16 ଟଙ୍କା।
ଆରେ ରୁହ, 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 ରୁହ। ଆରେ ଭାଇ, କ'ଣ ହେଇଛି କୁହ।
ଭାଇ, ମୋର ହେଲା 16 ଟଙ୍କା।
ହଁ।
ମୋର ହେଲା କଦଳୀ ପାଟୁଙ୍ଗା ଡଙ୍ଗା।
ହଁ।
ଭାଇ, ତମେ କୁହ।
କୋଉ ଡଙ୍ଗାଟା ଭଲ?
ଆଚ୍ଛା, ତାହେଲେ ଆମେ ଏବେ ଦୁଇଟା ଡଙ୍ଗା ଗଢ଼ିବା, ଗୋଟେ 16 ଡଙ୍ଗା, ତାପରେ ଗୋଟେ କଦଳୀ ପାଟୁଆ ଡଙ୍ଗା। ତାପରେ ଆମେ ପରୀକ୍ଷା କରି ଦେଖିବା କି କେଉଁଟା କେମିତି ଭଲ କି କ'ଣ ଖରାପ। ଚାଲନ୍ତୁ, ଠିକ୍ ଅଛି।
ତାହେଲେ କଦଳୀ ପାଟୁଙ୍ଗା ଡଙ୍ଗା ସବୁଠୁ ଭଲ।
ଫ୍ରେଣ୍ଡସ୍, ଏବେ ଭାଇମାନଙ୍କର ଯେଉଁ କ୍ୱାରିଜ୍ ଅଛି କି କେଉଁ ଡଙ୍ଗା ସବୁଠୁ ବେଷ୍ଟ, ଆମେ ଇଚ୍ଛା ଗଢ଼ିବୁ। ସେମାନେ ତାଙ୍କର ଏ ଭାଇ ଯାଇକିରି ତାଙ୍କର ସୋଲ ଆଣିବେ, ଏ ଭାଇ ଯାଇକି ତାଙ୍କର କଦଳୀ ବାସୁଙ୍ଗା ଆଣିବେ। ଚାଲନ୍ତୁ, ଆଗେ ସାମଗ୍ରୀ ଆଗେ ଆଣିବା, ତାପରେ ଆମେ ତିଆରି କରିବା ଆଉ ଆପଣ ଆମକୁ ଦେଖେଇବୁ କେମିତି କ'ଣ ଆମେ ବନଉଛୁ ଆଜି ଆଉ କେଉଁଟା ଭଲ।
କଦଳୀ ପାଟୁଙ୍ଗା କାଟିକି ଆସିବା।
ଚାଲ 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 ଚାଲ।
ଆସୁନା।
ଆରେ ଚାଲ, ମୁଁ ଯାଉଛି ପଛେ ପଛେ।
ଏଇଟା ବାଗିଆ କଦଳୀ ପାଟୁଙ୍ଗାଟା ଅଛି।
ଆରେ ଏଠି କାଳେ ସାପ ଫାପ ଥିଲା ତ, ଦେଖିକିରି ଟିକେ ଆଁ।
ସାପ ଆପଣ କାରଣ ମାନୁନା।
ମାନୁନା?
ନା।
ହଉ, ଏଇଟା କାଟିକିରି ଆମେ ନେବା। ହଉ, କାଟ। ସାଙ୍ଗମାନେ ଦେଖନ୍ତୁ, ବହୁତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଦେଖିବାକୁ କେମିତି କ'ଣ ଡଙ୍ଗା ତିଆରି ହେବ। ମୁଁ ଆଗରୁ ବନାଏ, ବଟ୍ ଏବେ ଏ ଭାଇ ଚ୍ୟାଲେଞ୍ଜ ନେଇଛନ୍ତି।
ହେଇଗଲା ଆମ କଦଳୀ ପାଟୁଙ୍ଗା, ଦେଖନ୍ତୁ।
ଚାଲ, ଏବେ ବନେଇବା ଆଉ।
ଡଙ୍ଗା ହବ, ଷ୍ଟାର୍ଟ ହବ। ଆଜି 16 ଟଙ୍କା ହରେଇବି।
ସୋଲ ନେଇକି ଆଇଛି, ଆଜି ଡଙ୍ଗା କରି ତମକୁ ଦେଖେଇବି। ଆଜି କଦଳୀ ଡଙ୍ଗାକୁ ସବୁ ପାଟୁଙ୍ଗାକୁ ଡଙ୍ଗାକୁ ଆଜି ହରେଇ।
ହ୍ୟାଲୋ ସାଙ୍ଗମାନେ, ଏବେ ଦେଖନ୍ତୁ ଭାଇମାନେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ହେଇଯାଇଛନ୍ତି। ଏବେ ଏ ଭାଇ ବନାଉଛନ୍ତି କଦଳୀ ବାସୁଙ୍ଗା ଡଙ୍ଗା, ଯେମିତିକି ତାଙ୍କର ବହୁତ ଭଲ ହେବ, ସେମାନେ ସେ ବିଶ୍ୱାସ ରଖିଛନ୍ତି। ଆଉ ସେ ଭାଇ ବନାଉଛନ୍ତି ସୋଲ ଡଙ୍ଗା, ତାଙ୍କର ବି ବିଶ୍ୱାସ ଅଛି, ସିଏ ବି ଭଲ ବନେଇବେ। ଚାଲନ୍ତୁ ଦେଖିବା।
କଦଳୀ ପାଟୁଙ୍ଗା ସବୁଠୁ ଭଲ ହବ।
16 ଟଙ୍କା ସବୁଠୁ ଭଲ।
କଦଳୀ ଚାଲ।
16 ଦେଖ।
ଦେଖନ୍ତୁ କେମିତି ଏବେ ତାଙ୍କ ଦୁଇ ଜଣ ଭିତରେ କେମିତି ଲଢ଼େଇ ଷ୍ଟାର୍ଟ ହେଇଗଲାଣି।
ବନେଇ ସାରେ ଖାଲି।
ଏବେ ଆପଣମାନଙ୍କୁ ବନେଇକି ଦେଖେଇବେ, ଚାଲନ୍ତୁ ଦେଖିବା।
ମୋର ଅଧିକ ବାଟ ଯିବ।
ଦେଖିବା ମୋର ଯିବ। ହାତ ଫୁଟିଗଲା ନିଜରେ, ହାତଟା ଫୁଟିଗଲା।
ପୁରା ଜୋଶ ଜୋଶ ସହିତ କଲେ ଏଇଭଳିଆ ସବୁ ହୁଏ। ଦେଖନ୍ତୁ, ତାଙ୍କ ହାତ ଏବେ ଟିକେ ଫୁଟି ଯାଇଛି କହୁଛନ୍ତି, ବ୍ଲଡ଼ ନାହିଁ କିନ୍ତୁ ଫୁଟି ଯାଇଛି, ଦରଜ ହେଉଛି। ଏଇଟା ଜୋଶ କୁହନ୍ତି। ଆଜି ଯେମିତି ହେଲେ ଆପଣମାନଙ୍କୁ ଦେଖନ୍ତୁ ଡଙ୍ଗା ବନେଇକି ଦେଖେଇବି। ଭାଇମାନଙ୍କ ଭିତରେ ଜୋଶ ଅଛି ନିହାତି।
ଏଇଟା ତ ବେକାର ହେଇଗଲା, ଫୁଟିଗଲା। ଆଉ ଗୋଟେ ଏଇଟା ଆଣି ଯାଉଛି।
ଟିକେ ତାକୁ ହଇରାଣ କରୁଛି ତ, ଟିକେ ହଇରାଣ କରୁ।
ଭାଇ, ଏକ ଏକ ମୁଁ ତୋର ଛାଡ଼, ମୋର ଛାଡ଼।
ମୋ ସାଙ୍ଗେ ନାଗୁଛି ଆଉ କଦଳୀ ପାଟୁଙ୍ଗା ସବୁଠୁ ଭଲ।
ଏଇ।
ଦେଖ ଦେଖ, ମୋତେ ଛାତ ହେଇଛି ଦେଖ।
ମୋର ଦେଖ ହବ, ମୋର ଭଲ କରି ତୋ ଠାରୁ ଦେଖ। ଷ୍ଟାଇଲ କହିଲୁ, ଷ୍ଟାଇଲ ଏବେ କରିବି, ରହିଥା।
ଏଇ, ମୁଁ କହୁଛି।
ଏକ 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 ଆଚ୍ଛା, ମୁଁ ଭାବୁଛୁ।
One hour later.
କଦଳୀ ପାଟୁଆ ଟଙ୍କା ସବୁଠୁ ଭଲ। ଆଜି ମୁଁ 16 ଟଙ୍କାକୁ ହରେଇବି ଯେତେ ଯାହା ହେଲେ।
16 ଟଙ୍କା ସବୁଠାରୁ ଭଲ, ତାକୁ କଦଳୀ ପାଟୁଆ ଟଙ୍କାକୁ ସବୁଠାରୁ ହରେଇବି।
ମୋର ଭଲ।
ମୋର ଭଲ, ମୋର ଭଲ, ମୋର ଭଲ, ମୋର ଭଲ, ମୋର ଚାଲ।
ମୋର। ଚାଲ ଦେଖିବା। ଟିକେ କାର ଅଧିକ ବାଟ ଯାଉଛି ଦେଖିବା। ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ନଈକି ଆସିଛୁ। ଦେଖନ୍ତୁ, ଆପଣ ଏବେ ଦେଖିପାରୁଥିବେ ଆମର ଏଇଟା ନଈ ପଠା। ଆଉ ଭାଇମାନେ ଯେଉଁ ଚ୍ୟାଲେଞ୍ଜ ନେଇଥିଲେ ଦୁଇଟା ଡଙ୍ଗା କରିବେ।
ମୋର ଜିତିବ, ମୋର ଜିତିବ ଆଜି, ମୋର
ପଛରେ ନୁହଁ, ମୋର ଜିତିବ।
ମୋର।
ମୋର।
ତ ଏବେ ଦେଖିବା କେଉଁ ଡଙ୍ଗା ଜିତୁଛି।
ମୋର।
16 ଡଙ୍ଗା ନା କଦଳୀ ପାଟୁକା ଡଙ୍ଗା, କେଉଁଟା ଜିତିବ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବୁଠୁ ଭଲ କଦଳୀ ପାଟୁଙ୍ଗା।
ଚାଲ ଦେଖିବା।
16 ଟଙ୍କା।
କର କର କର। ଦେଖିବା ଏବେ କେଉଁ ଡଙ୍ଗା ଜିତୁଛି, ଇଏ 16 ଡଙ୍ଗା ନା।
କଦଳୀ ବାସୁଙ୍ଗା ଡଙ୍ଗା, କେଉଁ ଡଙ୍ଗା କେତେ ଆଗକୁ ଯାଉଛି ଦେଖନ୍ତୁ। କିଏ ଜିତିବ? କିଏ ଜିତିବ କୁହ? କାହାର ଜିତିବ? କାହାର କିଏ ଜିତିବ?
କଦଳୀ ବାଟିବ, କଦଳୀ ବାଟିବ।
16 ଡଙ୍ଗା ଜିତିବ। ଦେଖିବା। ଇଏ କଦଳୀ ରେ ଭାଇ, କଦଳୀ ବୁଡ଼ିଗଲା ଆଉ।
ଏ 16 ଟଙ୍କା ଜିତିଲା,
ବଡ ଡଙ୍ଗା ଆସିଲା, ବଡ ଡଙ୍ଗା ଆସିଲା,
16 ଟଙ୍କା ଜିତିଲା। ଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ବଡ ଡଙ୍ଗା ଆସିଲା, ବଡ ଡଙ୍ଗା ଆସିଗଲା।
ଏ ଫେରା 16 ଟଙ୍କା ଜିତିଲା, 16 ଟଙ୍କା ଜିତିଲା। ଭାଙ୍ଗିଦେଲା।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କଦଳୀ ବାସୁଙ୍ଗା ଡଙ୍ଗା ବି ଚାଲିଛି ଆଉ ଏଠି ଆମ ସୋଲ ଡଙ୍ଗା ବି ଚାଲିଛି। ଦେଖ,
ଏ ବୁଡେଇ ଦେଲୁ, ବୁଡେଇ ଗଲା, ଦେଖ ବୁଡେଇ
ଏଠି ଦେଖନ୍ତୁ, ସେ ବୁଡ଼ି ଯାଇଛି ବି, ଫିର ବି ଆମ ଭାଇମାନେ ଉଠେଇକି ବସାଉଛନ୍ତି। ଦେଖନ୍ତୁ
ବଡ ଡଙ୍ଗା ଆସିଗଲା, ବୁଡିଗଲା, କଦଳୀ ବୁଡିଗଲା।
ଫ୍ରେଣ୍ଡସ୍, କାର୍ତ୍ତିକ ମାସ ପୁଣ୍ୟର ମାସ ଆଉ ଡଙ୍ଗା ଭସା, ଯେଉଁଟାକି ଭାଇମାନେ ଯେଉଁ ଚ୍ୟାଲେଞ୍ଜ ନେଇଥିଲେ ସେଇଟା କରିକି ଦେଖେଇଲେ।
ଏଇ ଦେଖ କଦଳୀ ଠିଆ ହଉଛି ଦେଖ।
ଆଉ ସେମିତି କିଛି ନାହିଁ କି କଦଳୀ ଡଙ୍ଗା କଲେ ଭଲ ହେବ କି ସୋଲ ଡଙ୍ଗା କରି ଭସେଇଲେ ସେଇଟା ଭଲ ହେବ, ନୁହଁ କି? ତେଣିକି ମୋ କହିବା ଅନୁଯାୟୀ ଆପଣମାନେ ଏଥିରୁ କ'ଣ ଶିଖିଲେ? ସେମିତି କିଛି ନୁହଁ, ସବୁ ଡଙ୍ଗା ସମାନ। ଆଉ ଯଦି ଆପଣ କଦଳୀ ଡଙ୍ଗା କରୁଛନ୍ତି, ସେଇଟା କାରଣ ଇକୋ ଫ୍ରେଣ୍ଡଲି। ଆମେ ଆଗରୁ ବି ସେଇଟା ବନାଉଥିଲୁ। ଯଦି ଆପଣମାନେ ସେଇଟା କରିକି ବନେଇବେ, ଶସ୍ତା, ସୁନ୍ଦର, ମଜବୁତ। କାରଣ କଦଳୀ ଗଛ ସବୁଆଡ଼େ ଆଭେଲେବୁଲ୍, ଗାଁ ମାନଙ୍କରେ ତ ଖାସ୍ କରି ସବୁଆଡ଼େ ଆଭେଲେବୁଲ୍। ଆଉ ସେ ଜିନିଷଟା ଆଣିକିରି ତାକୁ ଘରେ ବନେଇକିରି ଆରାମସେ ସେଇଟା କରିହେବ, କିଛି ଅସୁବିଧା ନାହିଁ। କଦଳୀ ଡଙ୍ଗା ବି ବେଷ୍ଟ, ସୋଲ ଡଙ୍ଗା ବି ବେଷ୍ଟ। ସୋଲ ଡଙ୍ଗା ଯେଉଁମାନେ କରୁଛନ୍ତି ସେଇଟା ଆଜ୍ଞା।
କୋଉ ଡଙ୍ଗା ଭଲ କମେଣ୍ଟରେ ଜଣାନ୍ତୁ।
ତ ମୋ କହିବା ଅନୁଯାୟୀ ତ ସେମିତି କିଛି ନାହିଁ। ଏ ହେଉଛି ଆମର ଖୁସିର ପର୍ବ। ଆମେ ସବୁ ମିଳିମିଶି ଡଙ୍ଗା ଭସାଉ। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଆମେ ଡଙ୍ଗା ଭସାଉ। ତ ମୁଁ ଭାବୁଛି ଆପଣମାନେ ବି ଏଭଳି ପାଳନ କରୁଥିବେ। ମୋତେ ବହୁତ ଭଲ ଲାଗିଲା ଆଜି ଏଭଳି ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇକିରି। ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।